ନମସ୍ତେ, ଜୟ ଜଗନ୍ନାଥ। ମୁଁ ବବୁଲ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ସୁଟ୍ କରିବାକୁ ଯାଉଛୁ ବୋଉ ବୁଟୁ ଭୂତର କିଛି ଆମେ ଷ୍ଟୋରିକୁ ମୋଡ଼ିଫାଏ କରିକି, ମାନେ ସେ ଷ୍ଟୋରିକୁ, ସେ ମୁଭିର ଷ୍ଟୋରିକୁ ଇନ୍ସପାୟାର ହେଇକି ତ କିଛି ଗୋଟେ କମେଡ଼ି ଭିଡ଼ିଓ ଟାଇପ୍ର କରିବାକୁ ଯାଉଛୁ, ହରର କମେଡ଼ି ଭିଡ଼ିଓ କରିବାକୁ ଯାଉଛୁ। ତ ଏବେ ସୁଟିଂ ଷ୍ଟାର୍ଟ ହେଇଯିବ। ଫିଲହାଲ ଏବେ ମୁଁ ଯାଉଛି ଗୋଟେ ପ୍ଲେସ୍କୁ, ତାପରେ ଆସିକି ଗୋଟେ ଘରେ ସୁଟ୍ ହେବ। ତାପରେ ଆମର ଭିଡ଼ିଓଟା ସାୟଦ 5-6 ଦିନ ଭିତରେ ରିଲିଜ୍ ବି ହେଇଯିବ। ତ ତାର ମୁଁ କିଛି ବ୍ଲଗ୍ ଭିଡ଼ିଓ କରିବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏବେ ଯେଉଁଠି ସୁଟିଂ ହେବ ସେ ସ୍ପଟ୍ ପାଖକୁ ମୁଁ ଯାଉଛି। ଆଉ ବାଟରେ ଗଲାବେଳେ ଲୋକେସନ୍ଟା ବହୁତ ମନକୁ ଛୁଇଁଗଲା। ଦେଖନ୍ତୁ, ଲୋକେସନ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଧାନ ରୁଆ ଚାଲିଛି ସବୁ।
ଦୁଃଖର କଥା ଏହା କି ଆମେ ଆଜି ମାଇକ୍ ଆଣିନୁ, ତ ସୁଟିଂ ଆମେ ସେମିତି ମୋବାଇଲରେ ସାରିଦେବୁ। ଆମେ ବହୁତ ବଡ଼ ବଡ଼ ଲୋକ ଥିଲେ, ଏବେ ଗରିବ ହେଇଯାଇଛୁ, ଆମ ପାଖରେ କ୍ୟାମେରା ବି ନାହିଁ।
ତୋ ଚୁଟି ପାଇଁ ଠିକ୍ ଅଛି।
ତ ଏବେ ସୁଟିଂ ପାଇଁ ଆସି ପହଞ୍ଚି ଯାଉଛୁ। ହେଲେ ଆମର ଭୁବନ ମହାରାଜ କ'ଣ କରିଛନ୍ତି ନା ମାଇକ୍ଟା ଛାଡ଼ି ଦେଇକି ପଳେଇ ଆସିଛି। ତ ଏବେ ସୁଟିଂ ହୋଲ୍ଡରେ ଅଛି।
ନା, ସୁଟିଂ ହବ ଆଜି, ବିନା ମାଇକ୍ରେ ଆମେ ସୁଟ୍ କରିବୁ।
ହଁ, ଯେତିକି ସିନ୍ ଗୁରା ବିନା ଭଏସ୍ରେ ଆସିବ, ସେଗୁଡ଼ା ଆମେ ସାରିଦେବୁ।
ଯେମିତି ଭଏସ୍ ଆସିବ।
ଆଉ ନେକ୍ସଟ ଡେ
ଦୀର୍ଘ ଦେଢ଼ ବର୍ଷ ପରେ ଆମେ ଆଜି ପୁଣି ସୁଟିଂରେ କ୍ୟାମେରା ଆଗକୁ ଆସିଛୁ। ତ ଦେଖିବା ଆମେ କ'ଣ କରୁଛୁ, ଚର୍ଚ୍ଚା କରିପାରୁଛୁ।
ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ନଈ ବନ୍ଧେ ବନ୍ଧେ ସୁଟିଂ ସ୍ପଟ୍ ଉପରେ। ତ ମୁଁ ଏଇ ଲୁକ୍ଟା ହେଉଛି ସେଥିପାଇଁ, ସେଇ ଭିଡ଼ିଓ ପାଇଁ ମୁଁ ଏଇ ଲୁକ୍ଟା କରିଛି। ଚୁଟି ପୁରା ଉଡ଼େଇ ଦେଇଛି।
ଆମେ ଯାଉଛୁ, ବବୁଲ ଏକା ଚାଲି ଚାଲି ଆସ।
ତ ସୁଟିଂ ସେଟ୍ ଉପରକୁ ଆମେ ଯାଉଛୁ, ଯେଉଁଠି ସୁଟିଂ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମେ ବି କ୍ୟାନସଲ୍ ବି ହେଇପାରେ, କିଛି କହି ହେଉନି। ତ ଦେଖାଯାଉ କ'ଣ ହେଉଛି। ଭୁବନଟା ଆମକୁ ମାରିଦେଲା ଶହେ ଶହେରେ, ଛାଡ଼ିକି ପଳେଇ ଆସିଛି। ହେଲେ ସେ କୁଆଡ଼େ ପଳେଇଲେ? ଏଇ, କୁଆଡ଼େ ପଳେଇଲେ ରେ? ତ ଲୋକେସନ୍ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ସେପଟ ସାଇଡ଼୍ରେ ନଈ, ମଝିରେ ଛୋଟିଆ ରାସ୍ତାଟା। ତ ଏଇ ବନ୍ଧେ ବନ୍ଧେ କିଛି ବାଟ ଆଗକୁ ଗଲା ପରେ ଗୋଟେ ଖୋଲା ପ୍ଲେସ୍ ଅଛି, ସେଇଠି ସୁଟ୍ ହେବ ବୋଲି ପ୍ଲାନିଂ ଚାଲିଛି। ତ ଦେଖାଯାଉ, ଯେତିକି ବିନା ଭଏସ୍ରେ ସୁଟ୍ ହେବା କଥା ସେଇଟା ଆମେ ଆଜି କରିଦେବୁ। ଆଉ ଯେଉଁଟା ଭଏସ୍ରେ ଯିବ, ସେଇଟା ପଛରେ ଆଉ କେଉଁଦିନ ଗୋଟେ ପ୍ଲାନିଂ କରି ସେଇଟାକୁ କରିବାକୁ ପଡ଼ିବ। ତ ଏବେ ଆମେ ଷ୍ଟୋରି ଅନୁସାରେ ଯେଉଁ ରିକ୍ୱାରମେଣ୍ଟ ମାଗୁଛୁ ଯେଉଁ ଜାଗାଟା, ସେ ଜାଗାରେ ଆସିକି ପହଞ୍ଚି ଯାଇଛେ। ଭୁବନ ତାର ଭିଡ଼ିଓ କରିକି।
ମାଇକଟା କାଢ଼, ରଖିଛ ପଛ ପକେଟରେ।
ଲୋକେସନଟା ମସ୍ତ ଦେଖାଯାଉଛି।
ନମଳା କାମ ମୋର ଅଛି।
ନାଇଟ୍ ପିନ୍ଧିବୁ ବୋଧେ? ନାଇଟ୍ ପିନ୍ଧିବୁ।
ଆଗେ ସେ ନର୍ମାଲ ନିଅ, ତାପରେ ନାଇଟ୍ ବାଲା ନେବି ଅଛି।
ହଁ।
ନାଇଟ୍ ଦୁଇଟା ସିନ୍ ଯିବ, ଗୋଟେ ନାଇଟ୍ ପିନ୍ଧି ଚାଲୁଥିବି।
ପାଇଲୁ ପଇସା ପାଇଲୁ? କେତେ ଟଙ୍କା? କେତେ ଟଙ୍କା?
ହଁ, 6 ଟଙ୍କା ଟୋଟାଲ ଯଦି ଗଳିଥିବ, ମୋ ପର୍ସରେ 6 ଟଙ୍କା ଥିଲା, ପଡ଼ିଥିବ।
ତ ଭୁବନ ଏଇନା ଜିମ୍ବଲ ଧରିକି ରେଡ଼ି ହେଇଗଲାଣି ସୁଟିଂ କରିବା ପାଇଁ। ଏ ଶୁଣ, ଆଗ କ'ଣ କରିବୁ କହିଲୁ? ଏଇ ଯେଉଁ ରାସ୍ତାରେ ନାହିଁ କି ପାଦ ସିନ୍ ଗୁରା ନୁହଁ, ଏମିତି ଚାଲିକି ଯାଉଥିବ, ମାନେ କି ଅଥରଛିଆ ମାରୁଛି ତାକୁ, ଝାଡ଼ା ଅଥରଛିଆ ମାରୁଛି। ହଁ। ବୋତଲ କ'ଣ? ନଈ ତ ଅଛି, ବୋତଲରେ କ'ଣ ଦରକାର? ନଈକି ଯାଉଥିବ ଝାଡ଼ାଟି। ସେ ସେଠି ସେ ଯେଉଁ ଖାଲି ଜାଗା ଅଛି। ଲୋକ କାହାନ୍ତି? ଲୋକ ତ ନାହାନ୍ତି, ସେ ଗୋଟିଏ ଖାଲି ଗାଡ଼ି ଦେଉଥିଲେ। ତ ଏବେ ଜିମ୍ବଲରେ ଆମର ଫୋନ୍ ଫିଟିଂ ହେଇଯାଇଛି। ସନ୍ତୋଷ ତାର ନୂଆ ଫୋନ୍ ଆଣିଛି, ଆଇଫୋନ୍ 16 ପ୍ରୋ। କେତେ ଟଙ୍କା ପଡ଼ିଲା ରେ? 10,000। ଇଏମ୍ଆଇରେ ଆଣିଛୁ କି ଉଠେଇକି? ଇଏମ୍ଆଇରେ?
Second hand.
Second hand 10,000।
Second hand ନୁହଁ ଭାଇ, 13 ଜଣଙ୍କ ପରେ ମୋ ପାଖରେ ପଡ଼ିଛି ଆଇଫୋନ୍ 16 ପ୍ରୋ, 10,000 ଟଙ୍କା ଦେଇଦେଲା।
ତ ଫିଲହାଲ ଏବେ ଆସିକି ଗୋଟେ ଲୋକେସନରେ ଦେଖାଯାଉଛି। ଏଠି ତୁଠ ବି ଅଛି, ଦେଖିପାରୁଥିବେ, ପଛପଟେ ନଈ ପୁରା ଅଛି। ଏଇଟା ତୁଠ, ଏଠି ଆଗରେ ତୁଠଟା ଅଛି। ତ ଆମକୁ ଏଇ ଟାଇପ୍ର କିଛି ଲୋକେସନ୍ ଦରକାର ଥିଲା। ତ ଏବେ ଆମକୁ ସେଇ ଟାଇପ୍ର ଲୋକେସନ୍ ବହୁତ ବାଟ ବୁଲିଲା ପରେ ସେ ଲୋକେସନ୍ଟା ଆମକୁ ଏବେ ମିଳିଯାଇଛି। ତ ଏଇଠି ଏବେ ନା ସୁଟ୍ ଷ୍ଟାର୍ଟ ହେବ। ଆମେ ଏବେ ଫିଲହାଲ ଭୁବନ, ମୁଁ, ସନ୍ତୋଷ ଅଛି, ଆଉ ତିନି ଚାରି ଜଣ ପିଲା ଆସିକି ପହଞ୍ଚିଗଲେଣି। ତ ଚାଲ।
ଏବେ ମୁଁ ଗଛ ଉପରେ ଚଢ଼ିକି ସୁଟ୍ ନେଉଛି। ଦେଖନ୍ତୁ, ସେ ତଳେ ଅଛନ୍ତି, ମୁଁ ଗଛ ଉପରେ ବସିଛି।
ହଁ, ଷ୍ଟାର୍ଟ। ଦୌଡ଼ ଦୌଡ଼ ଦୌଡ଼। ଆମର ଏଇ ହରର କମେଡ଼ି ଭିଡ଼ିଓଟା ଦେଖିବାକୁ ହେଲେ ଆପଣ ଜିବି ମିଡ଼ିଆ ପ୍ରଡ଼କ୍ସନକୁ ଯାଇ ଭିଡ଼ିଓଟାକୁ ଫୁଲ୍ ଦେଖିପାରିବେ। ତ ମୋର ଏଇ ନୂଆ ବ୍ଲଗ୍ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।